ଆକ୍ଚୁଆଲି ମୋ ବୋଉ ଆସିଲା ଟିକେ ମୋଟା ଥିଲା, ଏବେ ମୋ ପାଖରେ ରହି ପୁରା ଭାଗିଗଲାଣି। ତାର କେଉଁ ଟେନସନ୍ ରହିକି ଭାଗିବ, ସେଇଟା ତ ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖିଲେ ଜାଣିପାରିବେ। କାରଣ ତା ଟେନସନ୍ର କାରଣଟା କ'ଣ? ସେ ସବୁ ଟେନସନ୍କୁ ନିଜ ମଥା ନେଇଯାଉଛି। ପୁଅ କହୁଥିବା ଆରମ୍ଭ ଝିଅ ପର୍ଯ୍ୟନ୍ତ ଘର ସବୁ କଥା। ସେଠି କହୁଛି ଟିକେ ଟେନସନ୍ କମ୍ କରିଦେଲେ ବୋଉ, କାରଣ ଟେନସନ୍ ନେଲେ କିଛି ହେବନି, ଖାଲି ତ ମୁଣ୍ଡ ବିନ୍ଧିବ, ଟେନସନ୍ ସଲ୍ଭ ହେବନି କୌଣସି କଥାର।
ଟେନସନ୍ ନ ନେଲେ ଚଳି ହେବନି ବାପା। ଆଉ ବୟସ ହେଲାଣି, ମୁଁ କଥା ବି ସହିପାରୁନି କାହାରି। ପଦେ କିଏ କହିଲା ବେଳକୁ ମୋତେ ଭାରି ବାଧା ହେଉଛି ଲୋ ବାପା।
କାଇଁ, ମୁଁ ଅଛି, ତତେ କିଏ କ'ଣ କହିବ? ଯେପର୍ଯ୍ୟନ୍ତ ମୁଁ ଅଛି, ତୋର କେହି କିଛି ହବନି, କିଛି ହବନି।
ସମସ୍ତେ କହୁଛନ୍ତି ଲୋ ବାପା ମୋତେ।
କିଏ କ'ଣ କହିବାରେ କ'ଣ ଅଛି?
କହୁଛନ୍ତି, ମୁଁ ଆଉ କାହାରି କଥା ସହିପାରୁନି।
ମୁଁ କହିଥିଲି ଆଗରୁ ମୂଳରୁ ଭିଡ଼ିଓରେ କହିଥିଲି, ମୋ ବୋଉ ଟିକେ କାହାର କଥା ସହିପାରିବନି। ଆଉ ଯିଏ ମୋ ବୋଉ ଟେନସନ୍ ଦିଏ, ମୁଁ ତାପରେ ଟେନସନ୍ ଦିଏ, ଟିକେ ଯାହା କହେ ମୁଁ ତା ପାଟି କରେ। ସେଥିପାଇଁ ମୋ ବୋଉ ମୋ ସବୁ କଥା ସେୟାର କରିଦେବ, କହିବ ଭାଇଆ ମୋତେ ଇଏ ଏମିତି କହିଲା, ସିଏ ସେମିତି କହିଲା। କାରଣ ସେତିକି ମୋ ବୋଉ ମୋ ଉପରେ ଭରସା କରୁଛି, ମୁଁ ତାକୁ ଭରସା ଅଛି ନା ନା।
ଗାଁରୁ ଦୌଡ଼ି ଆସିଥିଲି ସହରକୁ ମୋ ପୁଅ ପାଖକୁ ଖୁସିରେ ରହିବା ପାଇଁ, କିନ୍ତୁ ମୁଁ କାହିଁକି ମୋ ପୁଅ ମୋ ପାଇଁ ସବୁବେଳେ ଦୁଃଖିତ ରହୁଛି, ସବୁବେଳେ ମୋ ଚିନ୍ତା କରୁଛି। ମୁଁ ଆଉ କ'ଣ କରିପାରିବି? ବୟସ ହେଲାଣି, ମୁଁ ଟିକେ କଥା ସହିପାରୁନି। ଆଉ ସମସ୍ତ ମାଆମାନଙ୍କୁ ମୁଁ କହୁଛି, ଅନୁରୋଧ କରୁଛି, ଏଇଭଳିଆ ପୁଅଟିଏ ପାଇବା ପାଇଁ ଠାକୁରଙ୍କୁ ସବୁବେଳେ ଡାକନ୍ତୁ।
ବେଶୀ କାନ୍ଦନା। ଚାଲନ୍ତୁ ଦେଖିବା ମୋ ବୋଉର ଟେନସନ୍ର କାରଣଟା କ'ଣ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଭଲ ରଖନ୍ତୁ। ଆମେମାନେ ମଧ୍ୟ ଖୁସିରେ ଅଛୁ, ଭଲରେ ଅଛୁ। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଭିଡ଼ିଓଟି କ'ଣ ହେବାର ଅଛି। ଚାଲନ୍ତୁ ଦେଖିବା ଆଜିର ଏକ ନ୍ୟୁ ଆଉ ଶାନଦାର ବ୍ଲଗ୍। ପୁରା ଏତେ ପତଳା ପତଳା ପିଠା ବନେଇଥିଲ।
ମତେ ମୋଟା ପିଠା ଭଲ ଲାଗେ। ମା ବନେଇ ପାରିବେନି ବୋଲି ମୁଁ ସେ ସବୁ ନ ବନେଇଦେବି, ନହେଲେ ପଇସା ଦବ।
ଚલો, ମୀରା ଆମେ ଚକୁଳି ପିଠା ବନେଇଲାଣି, ଆମେ ଖାଇଦେଇକି ଆଜି କୁଆଡ଼େ ଯିବୁ ଆପଣମାନେ ନିଶ୍ଚୟ ଦେଖିଲେ ଭିଡ଼ିଓ ଜାଣିପାରିବେ ସବୁ।
କହୁଥାଏ ଗୁଡ଼ ପକେଇକି ନା ସେ ପତଳା ହବ କି ନାହିଁ ମୁଁ ଜାଣିନାହିଁ। ଗୁଡ଼ ପକେଇ ମୁଁ କରିନାହିଁ ନା ବରଂ ଲଗେଇକି ଖାଇଦେବେ।
ଚାଲନ୍ତୁ, ସମସ୍ତଙ୍କ ଆଜି ପିଠାଟା ଫେଭରାଇଟ୍ ଥିବ ଆଉ ପିଠାଟା ବି ମୋର ଫେଭରାଇଟ୍। ଜଲ୍ଦି ଜଲ୍ଦି ରୋଷେଇ ଜଲ୍ଦି ବନା ପତଳା ପତଳା ପିଠା। ହେଁ।
ଢେର ଦିନ ହେଲାଣି ଖାଇଥିଲି।
ନେନି ଖାଇଥିଲେନି। ଆଜି ଟିକେ କ୍ରିମ୍ ଫିମ୍ ଲଗେଇଥିଲ, ଆଜି ସଜ ହେଇଛି ବୋଧେ ଲାଗୁଛି। ଏଁ, ଚାଲ ତ ଦେଖିବା ମୋ ବୋଉ କ'ଣ କରୁଛି ସେଠି। ମୋ ବୋଉ ତ ବଢ଼ିଆ କାମ ପାଇଯାଇଛି, ତା ନାତୁଣୀକି ଧରିକି ଏଠି ବସିଛି ଏଠି। ମୋ ବୋଉ ପୁରା ଆଜି ରାଗିଛି ଲୋ। ବୋଉ, ତୁ ଆଜି ରାଗୁଛୁ କାହିଁକି ଲୋ? ହେଁ ବୋଉ, ତୁ ରାଗିବାରେ କାହିଁ ରାଗିଲୁ କହୁନୁ? କାହିଁକି ରାଗୁଛୁ ଲୋ ବୋଉ? ଏଇ, କାହିଁକି ରାଗୁଛୁ ତୁ?
ତୋ ଉପରେ।
କାହିଁକି ରାଗୁଛୁ କହୁନୁ?
ତୁ ମତେ ଗାଳି ଦଉଛୁ।
କାହିଁକି ରାଗୁଛୁ କହୁନୁ?
ବୁଢ଼ୀ ହେଲେଣି।
ଏଇଟା ଏଇଠି ପଡ଼ିଛି ନା କମର ବନ୍ଧା ଏତିକି।
କିଏ ବୋଉ, ଇୟାର ଚୁଟି କ'ଣ ଷ୍ଟେପଲିଂ କରିବ ନା? ଇଏ କେତେ ଟଙ୍କା ପଡ଼ିବ ନା? 6000 ଟଙ୍କା ପଡ଼ିବ, 6000 ଟଙ୍କା।
ଏତିକି ଯା ପଡ଼ିବ।
କରିବ ନା? 6000 ଟଙ୍କା।
6000 ଟଙ୍କା ଦେଲେ ମୋ ମାର ଗୋଟେ ଲକେଟ୍ ହେଇଯିବ।
ଲୋ, ପୁରା ଷ୍ଟାଇଲ ମେଣ୍ଟେନ୍ କରିବ, ଷ୍ଟାଇଲ। ବୋଉଲୋ, ଷ୍ଟାଇଲ ମେଣ୍ଟେନ୍ କରିବ। ତୁ ଦିଟା ଲେକଟେ ଆଣିଛୁ ତା ପାଇଁ।
ଦିଟା କରିଦେଲେ, ଗୁନ୍ଥି ଦେଲେ, ଗୋଟା ଏଟା ଗୋଟେ ସେଟା କରିଦେଇ ଗୁନ୍ଥି ଦେଇ ପିନ୍ଧିଦବ।
ଗୋଟେ ଦେଇଛି।
ସେଇ ଚୁଟିଟାକୁ ସେ ଏକ କରିଦେବୁ, ବୁଝିଲୁ ନା?
ସେଣ୍ଡୁ।
ଚୁଟିଟା ଷ୍ଟାଇଲ ଏକ କରିଦେବୁ।
କଣ କହିଲେ? ଗୋଟେ ଦେଇଛି, ଆଉ ଗୋଟେ ଦବନି, ନେଇଯିବ ନା କଣ?
ଆଉ ଗୋଟେ ମୋର ତା ଯା ନେଇ ରଖିବା କଥା ରଖିବୁ।
ସେ ପିନ୍ଧଉ, ସେ ଆଇନ ନବ।
କି?
କି?
କି କାହିଁକି ପୁରୁଣା?
କି ସେ ଆଇଲାନି ସାଙ୍ଗରେ ଗଲା ଗଲେ।
ପୁରୁଣା କାହିଁ କରିବି?
ହଁ, ପୁରୁଣା ସେ।
ମୋର ସେଇଟା ରଖିଦେନି, ମୋ ନାତୁଣୀ ଜୁଇକି ଦେଇଦବ।
ସେଥିପାଇଁ ଆଜି ଅଟୋରେ ଯିବୁ ଆମେ ମାନେ ଆଜି। ମୀରା ପୁରା ଭିତରେ ପେକ୍ ହେଇସାରିଲାଣି, ଏଇଟା ପୁରା ପେକ୍ କରି ହେଇଯିବା। ମୋ ମାଟା ପୁରା ଶୋଇଯାଇଛି।
ଟ୍ରେନ୍ ଲାଇନ୍ ଚାଲିଲା ଭଳିଆ ଆବାଜ କରୁଛି। ଟ୍ରେନ୍ ଲାଇନ୍ ଚାଲିଲା ଭଳିଆ।
ଏଠି ବଢ଼ିଆ ଜାଣିଛ କାହିଁକି ପାଣି ଛାଡ଼ୁଛନ୍ତି ନା? ଏଇଟା ଗୋଟେ ଉଦା କନି ଘାସଟା ଜଲ୍ଦି ହବ। ହେଁ?
ସେଇଠି ବସିଛନ୍ତି।
କିଏ ଏଇଟା ସବୁ ବସିଛନ୍ତି ଏଠି ବା।
ଓ ମାମା।
କ'ଣ ଖାଇବ ଆଜି ତୁ? ଚାଲନ୍ତୁ ଦେଖିବା କ'ଣ ଆଜି ଖାଇବା ଅଛି। କାହିଁକି ଆକ୍ଚୁଆଲି ଏପର୍ଯ୍ୟନ୍ତ ରିପୋର୍ଟ ନା ଆସିଛି, ମୀରା ମନଟା ଥୟ ହେଉନି। କାରଣ ସେ ଆମକୁ କହିଲେ ତୁମେ ଆଉ ଗୋଟେ ଘଣ୍ଟା ୱେଟ୍ କର ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ସେଥିପାଇଁ ଦେଖିବା ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ଆସୁଛି। ତାହେଲେ ସେ ଯାହା ହେଉଛି, ଚାଲ ଗୋଟେ ଖାଇଦେବା। ଯାହା ହେବା କଥା ଥିବ ତ ଭାବିନେ କ'ଣ ହେବ ଆମର। ସେମାନେ ଘରୁ ନେଇ ଆସନ୍ତି, ଖାଉଛନ୍ତି ସମସ୍ତେ। ଆମେ ଘରୁ ନେଇ ଆସନ୍ତୁ ଲୋ।
ମା କେତେବେଳେ ବନେଇବନି ଏଟା କହିଲେ।
ହେଁ?
ସେ ତାଙ୍କ ବୟସ ଯାଉଛି ନା, ତାଙ୍କ ଗୋଡ଼ ମୋଡ଼ ଫୁଲୁଛି। ମଣିଷ ଠିକ୍ କରିତେ ପଡ଼ିବ।
କିଏ ବଢ଼ିଆ ସବୁ ସିନିୟର ବଢ଼ିଆ ଆସୁଛନ୍ତି ସବୁ। ଏଇଠି ବସିବା, ଏଇଠି ବସିକି ଏକୁ ଆମେ ଆଠ ଆସ୍ତେ କୋଉଠି ଖାଇଲେ କ'ଣ ସେପଟେ ବସି ଖାଇଲେ, ସେପଟେ ରୁମ୍ର ସେପଟେ ଖାଇଲେ, ସେଠି ଖାଇଲେ ନା ବସିଥିଲେ ଯେଉଁ।
ଆର ଗେଟ୍, ଏଇଟା କ୍ୟାଫେଟେରିଆ ଗେଟ୍। ଏଇପଟେ ଯୋଉ ଆସିଥିଲେ ଫାର୍ଷ୍ଟ ଟାଇମ୍ ବୁଲି ବୁଲିଆ ଗଲେ, ଯୋଉ ସିକ୍ୟୁରିଟିଟା ମନା।
ମୀରା ମନ ଟିକେ ଦୁଃଖ କରୁଛି, କାରଣ ଆମର ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କରିଛନ୍ତି ଆଉ ଡାକ୍ତର ୟାକୁ ପଚାରିଲେ ହେଉଛି ତମର ଇଏ ପ୍ରିମେଚର ବେବି କି? ମୀରା କହିଲା ହଁ। କହିଲା ହଉ, ତମେ ତାହେଲେ ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କର ଆଉ ନେକ୍ସଟ ଯେଉଁ ଅଲ୍ଟ୍ରାସାଉଣ୍ଡ ଦେଖେ କରିବା, ତା ବ୍ରେନ୍ ସ୍କାନ୍ କରିବା କ'ଣ ହେଉଛି। ଏଟା ଛୋଟ ଛୁଆର ଆକ୍ଚୁଆଲି କରିବା କଥା ନୁହେଁ, କିନ୍ତୁ ଆମମାନେ ଗୋଟେ ଡାଉଟ୍ ରହୁଛି ମନରେ, ଆମେମାନେ କ'ଣ କରିମୁ।
ଡକ୍ଟର କହିଥିଲା ନା ଆମେ କଣ?
ଡକ୍ଟର କହିଥିଲେ ଆମେମାନେ ନା ଏପଟର ମନା କରି ହେଉଛି ନା କରିଲା ଆଗକୁ ଟିକେ ବାଧୁଛି। ଚାଲ ଦେଖିବା। ଏ ମୀରା ଖାଉନଥିଲା, ଆମେ କହିଲୁ ଚାଲ ଟିକେ କ'ଣ ହେଇଛି ଖାଇଦେବା, ଆଉ ତାପରେ ଅଲ୍ଟ୍ରାସାଉଣ୍ଡ ଦେଖାଯିବ। ଯାହା ତ ଭାଗ୍ୟ ଥିବ, ମୁଁ ଭାବୁଛି ଭଲ ଥିବ, କାରଣ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଅଛି, ସେ ନିଶ୍ଚୟ ତାର ଭଲ ହେବ, କୌଣସି କିଛି ଅସୁବିଧା ହେବନି। ଆଉ ଇଏ ସବୁବେଳେ ମନ ଦୁଃଖ କରୁଛି। ଚାଲ, ଚାଲ, ଚାଲ। ଖାଇବାର ଆଜ୍ଞା ଭେଜ୍ ଥାଳି, ତା ସହିତ ପନିର ଆମେ ନେଇ ଆସିଛୁ। ଲୋ ସ୍ପେଶାଲ ଥାଳି କହିଦିନେ ତାହେଲେ ଦେଇଥାନ୍ତା ପନିର। ଆମେ ଯେଉଁ କହିଲେ ନା ଥାଳି କହିଦିନ ନା। ଚାଲ ନେକ୍ସଟ ଥର ଆସିନି କରିଦେ, ଖାଇଦେ ଖାଇଦେ। ଏଇ ପନିର ଆଣି, ପନିର ବି ଖାଇଦେ ଖାଇଦେ, ମୁଁ ହାତ ଧୋଇ ଆସେ। ହଉ ଖାଇଦେ। ଏବେ ତ ସବୁ କିଛି ଯାଞ୍ଚ ସରିଲା ଆଜ୍ଞା। ବର୍ତ୍ତମାନ ମୁଁ ମୋ ଝିଅକୁ ଧରିଛି, ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଘରକୁ ଯିବୁନି ୟାର ଆକ୍ଚୁଆଲି ବାର୍ଥ ସାର୍ଟିଫିକେଟ୍ ଆମେ ଏପର୍ଯ୍ୟନ୍ତ ନେଇନା, ଭାବୁଛୁ ଆଜି ଯାଇକି ବାର୍ଥ ସାର୍ଟିଫିକେଟ୍ ନେଇଯିବୁ। ବାର୍ଥ ସାର୍ଟିଫିକେଟ୍ ଏଠି ମିଳିବନି, ଯେଉଁଠି ଆମେ ଟେଷ୍ଟ କରିଥିଲୁ ଆଜ୍ଞା, ସରି, ଯେଉଁଠି ଡେଲିଭରି ହେଇଥିଲା ମୀରାର, ମାନେ MDM hospital, ସେଟା ବାର୍ଥ ସାର୍ଟିଫିକେଟ୍ ମିଳିବ। କହୁଥିଲେ 5ଟା ପର୍ଯ୍ୟନ୍ତ ଖୋଲା ରହିବ, ତୁମେ ଆସିପାରିବ ଯଦି ଆସ। ଦେଖୁଛୁ ଏବେ ଟାଇମ୍ ତ ବେଶୀ ନାହିଁ, କାରଣ ଆମକୁ ଡେଲି ଛୁଟି ମିଳୁନାହିଁ।
3:30 ହେଲାଣି।
3:30 ହେଲାଣି ନା ଦେଢ଼ ଘଣ୍ଟା ହେଇଛି।
5ଟା ପର୍ଯ୍ୟନ୍ତ ଖୋଲା।
ଚାଲନ୍ତୁ ଯିବା, ବାର୍ଥ ସାର୍ଟିଫିକେଟ୍ ନେଇକି ଆସିବା। ଏବେ ତ ଆମେ ଆସି ଘରେ ପହଞ୍ଚି ଗଲୁଣି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୋ ବୋଉ ଆଉ ମୋ ଭଉଣୀ ଅପେକ୍ଷା କରି ରହିଛନ୍ତି, କେତେବେଳେ ଜଣେ ଆସିବେ। କିଏ ଏବେ, କିଏ ଏବେ?
ମୋହନ ମାଝି।
ଭୋକ କଲାଣି, ଆଜି ଖାଇନି।
କିଏ ଏବେ?
ଚାଲା ଏ ଦୋକାନରୁ କିଣି ଆଣିବୁ।
କିଛି ରଖିନାହାନ୍ତି ଲୋ, ଇଏ ଖାଇକି ସଫା କରିଦେଇଛନ୍ତି। ମିକ୍ସଚର ଫିକ୍ସଚର କିଛି ନାହିଁ, ମୁଢ଼ି ବି ନାହିଁ, ନହେଲେ ମୁଢ଼ି ମିକ୍ସଚର ଗୋଳେଇକି।
ଯେହେତୁ ମୋ ଭଉଣୀ ଭୋକ ଲାଗିଲାଣି, ସେ କହୁଛି ମୁଁ କଣ ଖାଇବି ବର୍ତ୍ତମାନ।
ଗୋଟେ ଭାଇଟା ମୋର ଆଇଲା ହେଠୁ ବାଟରୁ ଗୋଟେ ଗୁପଚୁପ ଫୁଚୁପ ଟିକେ ଧରିକି
ସେ ମୁଁ ଗୁପଚୁପ ଆଣିଥାନ୍ତି ଆଉ ଅଟକିଲାନି ସେଇଟା ବା।
ଫୋନରେ କହିଦେଲେ, ମୁଁ କହିଲି ଭାଇଟା ମୋର କହିଲାଣି ମାନେ ଗୁପଚୁପ।
ଏଇଠି ନେଇ ଆସି ଯାଉଛି, ସେ ଖାଇଦେବ, ତୁମେ ଖାଇଦେବ ଗୁପଚୁପ ଖାଇବେ।
ଦେଇ ଯାଇଛି ଟିଫିନ ସେ ଖୋଲି।
ଆପଣମାନେ ତ ସମସ୍ତେ ଆମ ବିଷୟରେ ଜାଣିଥିବେ, ବିଶେଷ କରି ମୋ ଝିଅକୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, କାରଣ ଆପଣମାନେ ତାକୁ ଏତେ ଆଶୀର୍ବାଦ ଭଲ ପାଇବା ଦେଇଛନ୍ତି ନା, ସେଟା ସେ ମୁଁ ତ ଭୁଲି ପାରିବି ନା। ବଡ଼ ହେଲେ ତାକୁ କହିଦେବି, ସେ କେବେ ବି ଭୁଲିବନି। ନିଶ୍ଚିତ ଆପଣମାନେ ସମସ୍ତଙ୍କୁ ମନେ ପକେଇବ। ଚାଲନ୍ତୁ, ଆଜି ତ ତା ଡେଟ୍ ଥିଲା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆଉ ତାର ସ୍କାନ୍ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡରୁ ଦେଖିବା କ'ଣ ରିପୋର୍ଟ ଆସୁଛି। ଆମେ ଭାବୁଥିଲୁ କ'ଣ ରିପୋର୍ଟ ଆସିବ କି ଭଲ କି ଖରାପ, କାରଣ ଆମେ ଯେତେବେଳେ ଫାଷ୍ଟ ଯାଇକି ତାର ସ୍କାନ୍ କଲେ, ଡକ୍ଟର କହିଲେ ହେଉଛି ତୁମେ ଫେର୍ ନେକ୍ସଟ 2 ଘଣ୍ଟା ପରେ ଆସ। ଆମେ ଡକ୍ଟର ପଚାରିଲେ, ସାର୍ 2 ଘଣ୍ଟା ପରେ କାହିଁକି? ଫେର୍ ଡକ୍ଟର କହିଲେ ହଉ ତୁମେ ଟିକେ ୱେଟ୍ କର, ୱେଟ୍ କଲା ପରେ ମୁଁ ତ କହିବି। ତ 10-15 ମିନିଟ୍ ୱେଟ୍ କଲା ପରେ ଡକ୍ଟର ଯଦି ନ ଆସିଲେ, ମୁଁ ବାଧ୍ୟ ହେଇ ମୁଁ ରୁମ୍ ଗଲି, ମୁଁ ଚେମ୍ବର ଗଲି। ମୁଁ କହିଲି ସାର୍ କୁହନ୍ତୁ କିଛି ଅସୁବିଧା, ଫେର୍ ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ କାହିଁକି କରିବେ ଆପଣ? ଆମେ ପଚାରିଲୁ, ସାର୍ ଅସୁବିଧା କ'ଣଟା ଆପଣମାନେ ଆପଣ କୁହନ୍ତୁ। ସେ ଡକ୍ଟର କହିଲେ ଯେ ତୁମର ଏ ପ୍ରିମେଚର ଟିକେ ଅସୁବିଧା ରହିବ ଆଜ୍ଞା, ତୁମେ ଏତେ ନର୍ଭସ୍ ହୁଅନି କି ଅସ୍ଥିର ହୁଅନ୍ତୁନି, ଆମ କଥାକୁ ଏ କର, ଆମ କଥା ବିଶ୍ୱାସ କର, ତୁମେ ୱେଟ୍ କର, ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବୁ। ଚାଲ, ସେଇ କଥାକୁ ଶୁଣିଲା ପରେ ଆମ ମନ ବି ଥୟ ଧରୁନି, କାରଣ ଏପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିନାହିଁ। ଯେପର୍ଯ୍ୟନ୍ତ ସାର୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନ ଆସିବ, ଆମେମାନେ ସେଇ ରକମ ବ୍ୟସ୍ତ ରହିବୁ। ତାର କହିଥିଲେ ତୁମକୁ ଅନଲାଇନ୍ରେ ଆମେ ପଠେଇଦେମୁ। ମୋର ଭରସା ନେଇ ପଠେଇଦେବେ। ସେମାନେ ଅନଲାଇନ୍ କହିଥିଲେ, ମୋତେ ଯାଇକି ବାଧ୍ୟ ହେଇକି ଆଣିତେ ପଡ଼ିଥିଲା। ଆଉ ଯେପର୍ଯ୍ୟନ୍ତ ତା ରିପୋର୍ଟ ନ ଆସିଲା, ଆମ ମନ ଥୟ ଦେଉନା। ଆଉ ତା ଓଜନକୁ ବଢ଼ିବାକୁ ନେଇକି ଚିନ୍ତା। ମୁଁ ଯେତେବେଳେ ଯାଉଥିଲି, ମୁଁ ପଚାରିଥିଲି ମୋ ବୋଉକୁ, ଲୋ ବୋଉ, ତାର କେତେ ଓଜନ ହେଇଥିବ? ମୋ ବୋଉ କହିଲା ଯେ ତାର ହେଉଛି କାହିଁକି ପଛରେ ଯେତେବେଳେ ଆମେ 7 ତାରିଖ ଦିନ ତାର ଚେକଅପ୍ କରିଥିଲୁ, ୱେଟ୍ କରିଥିଲୁ, ତାର ଥିଲା 2 କେଜି ଥିଲା। ଏବେ ଚେକ୍ କଲୁ, ତାର ହେଉଛି ୱେଟ୍ ହେଲା ବର୍ତ୍ତମାନ 2 କିଲୋ 300 ଗ୍ରାମ। ମୋ ବୋଉ ଠିକ୍ କହିଥିଲା, କହିଲା ଭାଇଆ 2 କିଲୋ 300 ହେବ।
ହେଉଛି ମୁଁ କହୁଛି ଆମ ବୋଉଙ୍କ ସତ ହେଲା। ଆକ୍ଚୁଆଲି ତାର 2 କିଲୋ 377 ଗ୍ରାମ ତାର ୱେଟ୍ ଅଛି। ଯାଉ ଠିକ୍ଠାକ୍ ୱେଟ୍ ବଢ଼ୁଛି, କାରଣ ଦିନକୁ 30 ଗ୍ରାମ ହିସାବରେ ବଢ଼ିଆ ଠିକ୍ଠାକ୍ ୱେଟ୍ ବଢ଼ିଛି। ମେନ୍ କଥା ହେଲା ତାର ଆଖି, ନାକ, କାନ ସବୁ ତ ଯାଞ୍ଚ କରିଥିଲି, ସେ ସବୁ ଠିକ୍ ଅଛି। ମେନ୍ ହେଲା ହେଉଛି ତା ବ୍ରେନ୍ଟା ତାର କ'ଣ ଡିଫେକ୍ଟ ଅଛି କି ନାହିଁ ଆମେ ଟିକେ ଦେଖନ୍ତୁ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସି ସାରିଲା ପରେ ମୁଁ ଆପଣମାନେ ରିପୋର୍ଟ ଦେଖେଇବି, ଆଉ ତାପରେ ଆମ ମନ ଟିକେ ଥୟ ଧରିବ। ଯେପର୍ଯ୍ୟନ୍ତ ସେ ରିପୋର୍ଟ ନ ଆସିଛି ନା, ଆମ ମନଟା ଖାଲି ବ୍ୟାକୁଳ ହେଉଛି, କ'ଣ ଅଛି କ'ଣ ନାହିଁ। ଆମେ ଠାକୁରଙ୍କୁ ଡାକୁଛୁ, ତାର ଭଲ ତ ଆମ ମନ କହୁଛି ଭଲ ଆସି ରହିବ, ତାର କୌଣସି ଅସୁବିଧା ହେବନି। ଆଉ ଯେଉଁମାନେ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତ ଆମେ ଭାବିବେ ମୁଁ ଫାଲତୁ ବକବାସ କରୁଛି ବୋଲି। ଆଜ୍ଞା, ବକବାସ ନାହିଁ, ଯେଉଁଟା ମୋ ସହିତ ଘଟିଯାଏ ସେଇଟା ମୁଁ କହୁଛି। ଯେଉଁ ଡକ୍ଟରମାନେ ଖାଲି ନିଜର ଖାଲି ଫ୍ୟାମିଲିମାନଙ୍କୁ ଡାକୁଛନ୍ତି, କହୁଛନ୍ତି ହଜବେଣ୍ଡ ମାନେ ବାହାରେ ରୁହନ୍ତୁ, ଭୁଲ ସେମିତି କରିବେନି। ଆପଣମାନେ ନିଜେ ଯିବେ ଆଉ ନିଜ ଛୁଆଙ୍କ ବିଷୟରେ ନିଶ୍ଚୟ ଜାଣିବାର ଅଧିକାର ଅଛି, ତମେ ଜାଣିବ। ଆଉ ସେଇ ଭୁଲଟା ଆମେ କରିଦେଇଛୁ। ମୁଁ ଯେତେବେଳେ ତାଙ୍କ ଭିତରେ ଗଲି, ମୋତେ ଆଗକୁ ଛାଡ଼ନ୍ତିନି, କହୁଛନ୍ତି ତୁମେ ବାହାର ଟିକେ ବାହାରେ ୱେଟ୍ କର, ୱେଟ୍ କର। ମୁଁ କହିଲି ହଉ, ୱେଟ୍ କର, ୱେଟ୍ କର। କିଏ ଜାଣିଛି ମୋ ଭାଗ୍ୟ ସେଇଟା ଲେଖା ଥିଲା କି ମୋ ଏତେ ଦୁଃଖ କି କାହା ଦୋଷଟା ମୁଁ କହିପାରିବି। ଚାଲ, ଯାହାର ତ ହେବା କଥା ହେଇଗଲାଣି। କିନ୍ତୁ ଆପଣମାନେ ଏଭଳି ମୋ ଭଳିଆ ତମେ, ମୁଁ ଭାବୁଛି ମୁଁ ଭୁଲ କରିଛି ବୋଲି, ଆପଣମାନେ ମୋ ଭଳିଆ କ'ଣ ଭୁଲ କରିବେନି। ଯେଉଁମାନଙ୍କ ଏଇଭଳି ପ୍ରୋବ୍ଲେମ୍ ଅଛି, ବିଶେଷ କରି ପ୍ରେଗନେଣ୍ଟ ଲେଡି କ୍ଷେତ୍ରରେ, ତୁମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଡକ୍ଟର ପାଖକୁ ଯାଆନ୍ତୁ ଆପଣମାନେ, ଆଉ ଦୁଇ ଜଣ ପଚାରନ୍ତୁ, କାରଣ ହେଇପାରେ ତାଙ୍କ ସ୍ତ୍ରୀ କିଛି ଭୁଲି ଯାଉଥିବ, ହଜବେଣ୍ଡ ତାଙ୍କୁ ମନେ ପକାଇଦେବେ। ଆପଣ ଏମିତି ଭୁଲ କେବେ ବି କରିବେନି। ଚାଲନ୍ତୁ, ସିଏ ଯାହା ବି ହଉ, ଆପଣମାନେ ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଏଇ କଥା ମୋର ମନେ ରଖିବେ। ଆଉ ଆପଣମାନେ ତ ମୁଁ ପ୍ରଥମ ଆରମ୍ଭରୁ ଆମକୁ ଭଲ ପାଇଛନ୍ତି ଆଉ ଭଲ ପାଇବା ଦେବେ, ମୋର ଏତିକି ଆଶା ବିଶ୍ୱାସ ଅଛି। ଆପଣମାନେ ମୋ ଝିଅକୁ ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ତାର କୌଣସି ଅସୁବିଧା ନ ମୋ ମନକୁ ତାର କୌଣସି ଅସୁବିଧା ହେବନି। ଚାଲନ୍ତୁ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।